ବରଗଡ଼ ଜିଲ୍ଲା ପାଇକମାଲ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସିଥିବା 17 ଜଣ ଲୋକଙ୍କ ପାଖରେ ପହଞ୍ଚିଛି ଉଦ୍ଧାରକାରୀ ଟିମ୍। ପାଇକମାଲ ପୋଲିସ, ଦମକଳ ବାହିନୀ, ବନ ବିଭାଗ ଟିମ୍ ଉଦ୍ଧାର କରିଛନ୍ତି। ପାହାଡ଼ ଉପରୁ ତଳକୁ ଆଣିବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିବ। ବର୍ଷା ଲାଗି ରହିଥିବାରୁ ସତର୍କତା ନିଆଯାଉଛି। ଗତକାଲି ସନ୍ଧ୍ୟା 7:30 ସମୟରୁ 17 ପର୍ଯ୍ୟଟକ ଗନ୍ଧମାର୍ଦ୍ଦନ ପାହାଡ଼ରେ ବାଟ ଭୁଲି ଅଟକି ଯାଇଥିଲେ। ସେମାନେ ଭୁବନେଶ୍ୱର ପୋଲିସ କାର୍ଯ୍ୟାଳୟକୁ ଫୋନ୍ କରିଥିଲେ। ଉଦ୍ଧାର ପାଇଁ ପୋଲିସ ଏବଂ ବିଏସ୍ଏଫ୍ ଯବାନ ସେମାନଙ୍କ ପାଖରେ ଯାଇ ପହଞ୍ଚିଥିଲେ। ଗତକାଲି ସକାଳେ ପର୍ଯ୍ୟଟକମାନେ ନୃସିଂହନାଥଠାରୁ ବାହାରି ହରିଶଙ୍କର ଯାଉଥିଲେ। ଗନ୍ଧମାର୍ଦ୍ଦନ ପାହାଡ଼ ଦେଇ ଯାଉଥିବା ବେଳେ ରାସ୍ତା ଭୁଲି ଯାଇଥିଲେ। ସେମାନେ ପାହାଡ଼ର ମଧ୍ୟଭାଗରେ କୌଣସି ଏକ ସ୍ଥାନରେ ଥିବା ସୂଚନା ପାଇବା ପରେ ସେଠାରେ ହିଁ ରହିବାକୁ ସେମାନଙ୍କୁ ପରାମର୍ଶ ଦେଇଥିଲା ପୋଲିସ। ଆଉ ଆଜି ବଡ଼ି ଭୋରରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଦ୍ମପୁର ସହଯୋଗୀ ହେମନ୍ତ ସାହୁ ରହୁଛନ୍ତି। ହେମନ୍ତ, ବର୍ତ୍ତମାନର କ'ଣ ରହୁଛି ଅପଡେଟ୍? ଯାହା ସୂଚନା, ବର୍ଷା ଟିକେ ବାଧକ ସାଜୁଛି ସେମାନଙ୍କୁ ପାହାଡ଼ ଉପରୁ ତଳକୁ ଆଣିବା ପାଇଁ। ପାହାଡ଼ ପାଦଦେଶରେ ଆସି ପହଞ୍ଚିଲେଣି ନା ଆସୁଛନ୍ତି?
ଦେଖନ୍ତୁ ବନ୍ଧୁ, ଏବେ ସେମାନେ ପାହାଡ଼ ପାଦଦେଶରେ ପହଞ୍ଚି ନାହାନ୍ତି। ପାଖାପାଖି 2ରୁ 3 ଘଣ୍ଟା ତାଙ୍କୁ ଲାଗିବ ପାହାଡ଼ ପାଦଦେଶକୁ ପହଞ୍ଚିବା। ଯେହେତୁ ଝିପି ଝିପି ବର୍ଷା ହଉଛି, ପାହାଡ଼ରେ ଚାଲିବା ମଧ୍ୟ ସେତେ ସହଜ ନୁହେଁ। ଯେହେତୁ ସେଠାରେ 13 ଜଣ ମହିଳା ଓ 4 ଜଣ ପୁରୁଷ ଅଛନ୍ତି ଏବଂ ରାତି ତମାମ ସେମାନେ ବର୍ଷାରେ ଭିଜିକି ରହିଛନ୍ତି, ସେଥିପାଇଁ ତାଙ୍କ ପାଇଁ କିଛି ଖାଇବା ବ୍ୟବସ୍ଥା ଏବଂ ମେଡିସିନ ମଧ୍ୟ ପୋଲିସ ଧରିକି ଯାଇଥିଲା। ସେଇଟା ଦେଲା ପରେ ତାଙ୍କର ଦେହର ଅବସ୍ଥା ଦେଖି ଯେପରି ସହଜ ହିସାବରେ ସେମାନଙ୍କୁ ତଳକୁ ଓହ୍ଲାଇବ, ସେଥିପାଇଁ ଚେଷ୍ଟା ଚଲାଯାଇଛି। ଝିପି ଝିପି ବର୍ଷାରେ ରହିଥିବାରୁ ତାଙ୍କର ଦେହର ଅବସ୍ଥା ମଧ୍ୟ ସେମିତି ଠିକ ନଥିବ, ତେଣୁ ତାଙ୍କୁ ଯେପରି ଠିକ ଭାବରେ ତଳକୁ ଅଣାଯାଇପାରିବ, ସେଥିପାଇଁ ପୋଲିସ ତା ପକ୍ଷରୁ ଚେଷ୍ଟା ଚଲାଇଛି। ମଧୁ।
ଓକେ, କେଉଁ କେଉଁମାନେ ଯାଇଛନ୍ତି? ସୁରକ୍ଷା କର୍ମୀମାନେ ରହିଛନ୍ତି, ଅଗ୍ନିଶମ ବାହିନୀ ଏବଂ ସେମାନଙ୍କ ସହିତ କଣ୍ଟାକ୍ଟରେ ବର୍ତ୍ତମାନ ସମସ୍ତେ ରହୁଛନ୍ତି। ସ୍ୱାସ୍ଥ୍ୟାବସ୍ଥା 17 ଜଣଙ୍କର ଠିକଠାକ ରହିଛି?
ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କ ପ୍ରାୟତଃ ସମସ୍ତଙ୍କର ଠିକ ଅଛି। ଆମ ପାଖରେ ଯାହା ସୂଚନା ଅଛି, ସେଟାକୁ ସିଆରପିଏଫ ଟିମ୍, ଦମକଳ ବାହିନୀ, ଫରେଷ୍ଟ ଡିପାର୍ଟମେଣ୍ଟ ଓ ପୋଲିସ ସେମାନେ ସକାଳ ଭୋରରୁ ପ୍ରାୟ ଯାଇଥିଲେ ଏବଂ ସେମାନଙ୍କ ତାଙ୍କର ଯେଉଁ ଲୋକେସନ କହିଦେଲେ ପାହାଡ଼ର ଟପ୍ ହିଲ୍କୁ ପହଞ୍ଚିଲେ। ଟପ୍ ହିଲ୍କୁ ପହଞ୍ଚିବା ପାଇଁ ପାଖାପାଖି 3 ଘଣ୍ଟା ଲାଗେ। ସେଠୁ ଓହ୍ଲାଇବା ପାଇଁ ଯେଉଁ ଲୋକ ରାସ୍ତା ଦେଖିଛି ତାହାକୁ ଆସିବା ପାଇଁ 3 ଘଣ୍ଟା ଲାଗେ। କିନ୍ତୁ ଏଇ ଲୋକମାନେ ଯେହେତୁ ରାତି ତମାମ ସେଠାରେ ରହିଛନ୍ତି, ବେଣା ଖାଇକି ବେଣା ପିଇକି ବର୍ଷାରେ ଭିଜି ଭିଜି ରହିଛନ୍ତି, ସେମାନଙ୍କୁ ତଳକୁ ଆଣିବା ପାଇଁ ସେତେ ସହଜ ହେବ ନାହିଁ। ତାଙ୍କୁ ଯେପରି କୌଣସି କ୍ଷୟକ୍ଷତି ନ ହେବ, ସେଥିପାଇଁ ସେମାନଙ୍କୁ ଆଣିବା ପଡୁଛି। ସେଇ ମଧ୍ୟରୁ 13 ଜଣ ମହିଳା ଅଛନ୍ତି, କିଛି ବୃଦ୍ଧା ଓ କିଛି ଯୁବତୀ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ଆଣିବା ମଧ୍ୟ ସେତେ ସହଜ ହେବ ନାହିଁ। ତେଣୁ ପୋଲିସ ଚେଷ୍ଟା କରୁଛି ଯେପରି ସେମାନଙ୍କୁ ପାଇଲା ପରେ ଏକ ଧୈର୍ଯ୍ୟ ସହିତ ଯେପରି ସେମାନଙ୍କୁ ଆରାମରେ ତଳକୁ ଓହ୍ଲାଇବ, ସେଇ ଦୃଷ୍ଟି ଦେଇ ପୋଲିସ ଚେଷ୍ଟା ଚଳାଇଛି। ମଧୁ।
ନିହାତି ଭାବରେ ସ୍ୱାସ୍ଥ୍ୟାବସ୍ଥାକୁ ନଜରରେ ରଖି ସେମାନେ କିଭଳି ସୁରକ୍ଷିତ ତଳକୁ ଓହ୍ଲାଇ ଆସିବେ, କାରଣ ପାହାଡ଼ିଆ ଅଞ୍ଚଳ, ରାସ୍ତା ମଧ୍ୟ ସେଇଭଳି ରହୁଛି, ବର୍ଷା ଲାଗି ରହିଛି, ତେଣୁ ସୁରକ୍ଷିତ ଆସିବା ହେଉଛି ପ୍ରାଥମିକତା। ତେବେ ସବୁ ଭିତରେ ଟିକେ ଜାଣିବା ପାଇଁ ଚାହିଁବୁ ହେମନ୍ତ ଯେ କାଲି କିଭଳି ଘଟିଥିଲା ଏ ଘଟଣା, କେତେବେଳେ ସେମାନେ ପାହାଡ଼ ଉପରକୁ ଯାଇଥିଲେ, କିଭଳି ପରିସ୍ଥିତିରେ ବାଟ ହୁଡ଼ିଥିଲେ, ଏ ବାବଦରେ ସେମାନଙ୍କଠାରୁ ସୂଚନା ମିଳିସାରିଥିଲା?
ଦେଖନ୍ତୁ, ଗନ୍ଧମାର୍ଦ୍ଦନ ପାହାଡ଼ରେ ଗୋଟିଏ ପାଇକମାଲ ପଟରେ ନୃସିଂହନାଥ ମହାପ୍ରଭୁଙ୍କ ଅବସ୍ଥାନ, ଅନ୍ୟପଟେ ଯେ ବଲାଙ୍ଗୀର ପଟରେ ସେଠାରେ ହରିଶଙ୍କର ଭଗବାନ ରହନ୍ତି। ତେଣୁ ପ୍ରାୟତଃ ଲୋକ ନୃସିଂହନାଥ ଚଢିକି ହରିଶଙ୍କରକୁ ଯାଇଛନ୍ତି, କିନ୍ତୁ ବର୍ଷା ସମୟରେ ପ୍ରାୟ ଯାଇନଥାନ୍ତି, ମେଳା ସମୟରେ ଯାଇଥାନ୍ତି। କିନ୍ତୁ ଏଇ ଲୋକମାନେ ପାହାଡ ଚଢିକି ହରିଶଙ୍କର ପଟକୁ ଯିବା ପାଇଁ ଚେଷ୍ଟା କରିଥିଲେ ସକାଳ 10:30ରୁ। 10:30ରୁ ସେମାନେ ଚଢିଲେ, କୌଣସି ମତେ ସେମାନେ ଯେହେତୁ ଲୋକାଲ ଲୋକ ହୋଇନଥିଲେ, ରାସ୍ତା ଭୁଲି ଯାଇକି ଆର ପଟକୁ ପହଞ୍ଚି ନ ପାରି ଯେହେତୁ ଟପ୍ ହିଲ୍କୁ ଯାଇକି ପହଞ୍ଚିଥିଲେ। ଟପ୍ ହିଲ୍କୁ ପହଞ୍ଚିଲା ପରେ ସେମାନଙ୍କୁ ପ୍ରାୟତଃ ସନ୍ଧ୍ୟା 6ଟା 6:30 ହେଇଯାଇଥିଲା। ସେଇଟାରେ ସେମାନେ ଧୈର୍ଯ୍ୟହରା ହୋଇକି ପୋଲିସ ପାଖକୁ ଭୁବନେଶ୍ୱରକୁ
ନିହାତି ଭାବରେ ଭୁବନେଶ୍ୱର ପୋଲିସ ହେଡକ୍ୱାର୍ଟରକୁ ସେମାନେ ଫୋନ କରିଥିଲେ ଏବଂ ପୋଲିସ ତୁରନ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲା, ଯାହାଫଳରେ ସେମାନେ ଆଜି ସୁରକ୍ଷିତ ଉଦ୍ଧାର ହୋଇ ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆମ ସହିତ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ 17 ଜଣ ପର୍ଯ୍ୟଟକ ସେମାନଙ୍କ ପାଖରେ ଯାଇ ପୋଲିସ, ସୁରକ୍ଷା ବାହିନୀ, ଅଗ୍ନିଶମ ବାହିନୀ ସମସ୍ତେ ଆଜି ପହଞ୍ଚି ସାରିଛନ୍ତି ବଡ଼ି ଭୋରୁ ଏବଂ ସେମାନଙ୍କୁ ନେଇ ସୁରକ୍ଷିତ ତଳକୁ ଆସୁଛନ୍ତି।